ବରଗଡ଼ ପଦ୍ମପୁରରେ ଟୋକନ ତାତି, ଧାନ ବିକି ନପାରି ଚାଷୀଙ୍କ ରାସ୍ତାରୋକ। ଧାନ ବସ୍ତା ରଖି ପଦ୍ମପୁର ରାୟପୁର ମୁଖ୍ୟ ରାସ୍ତା ଅବରୋଧ କଲେ ଚାଷୀ। 300ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଟୋକନ ମିଳିନଥିବା ଅଭିଯୋଗ। ନାଗରିକତା ସଂଶୋଧନ ଆଇନ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ପ୍ରାୟ 144ଟି ଆବେଦନର ଏକତ୍ର ଶୁଣାଣି କରିବେ କୋର୍ଟ। ସେପଟେ ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ବି ଅଛି ଶୁଣାଣି। କପିଳାସ ଚିଡ଼ିଆଖାନା ଗଲା ତାଳଚେରରେ ଉତ୍ପାତ ରଚାଇଥିବା ଦନ୍ତା। ଗତ 20ରେ ଅନନ୍ତ ଫାର୍ମ ହାଉସ୍ ନିକଟ ଜଙ୍ଗଲରେ ହାତୀକୁ କରାଯାଇଥିଲା ଟ୍ରାଙ୍କୁଲାଇଜ୍। ଗାଡ଼ି ସମସ୍ୟା ଯୋଗୁଁ 2 ଦିନ ହେଲା ଶିକୁଳିରେ ବାନ୍ଧି ରଖିଥିଲା ବନ ବିଭାଗ। ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ। ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ଦିଲ୍ଲୀ ସମେତ ଉତ୍ତର ଭାରତରେ ବି କୁହୁଡ଼ି ଯୋଗୁଁ 25 ମିଟରକୁ ଖସିଲା ଭିଜିବିଲିଟି। ସାକାର ହେଲା ଦିବ୍ୟାଙ୍ଗ ପିଲାଙ୍କ ସ୍ୱପ୍ନ। ବିମାନରେ ଉଡ଼ିଲେ ରାଜ୍ୟର 43 ଜଣ ଦିବ୍ୟାଙ୍ଗ। ଆଲିଆନ୍ସ ଏୟାର ପକ୍ଷରୁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଟ୍ରମ୍ପଙ୍କ ପୁଣି କାଶ୍ମୀର ଘୋଷା। ଇମ୍ରାନଙ୍କ ସହ ଭେଟ ବେଳେ ପୁଣି ମଧ୍ୟସ୍ଥତା ପାଇଁ ପ୍ରସ୍ତାବ ରଖିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତୃତୀୟ ପକ୍ଷରୁ ମଧ୍ୟସ୍ଥତା ସପକ୍ଷରେ ନାହିଁ ଭାରତ। ଏବଂ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପରେ ଅନୁଷ୍ଠିତ ହେବ ବନକଲାଗି। ଅପରାହ୍ନ 4ଟାରୁ ରାତି 8ଟା ଯାଏ ସାଧାରଣ ଦର୍ଶନ ବନ୍ଦ।